ଏବେ ଆସିଲା ବଡ଼ ଖବର, ଧରାପଡ଼ିଲା ସବୁ ସତ। ବୈଜ୍ଞାନିକମାନେ କଲେ ବଡ଼ ଖୁଲାସା। କରୋନାରେ ଲୋକେ ମରୁଛନ୍ତି ନା କରୋନା ଗୋଟେ ବଡ଼ ଷଡ଼ଯନ୍ତ୍ର? ଭିଡ଼ିଓ ଯିଏ ଦେଖିବ ସିଏ ବଞ୍ଚିବ। ପୁରା ଖବର ଶୀଘ୍ର ଦେଖନ୍ତୁ ଏବଂ ଗୋଟେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନା ଭାଇରସର ଆତଙ୍କରେ ଭାରତ ସମେତ ପୁରା ଦୁନିଆ ବେହାଲ ଏବଂ ସବୁଠି ହାହାକାର ପଡ଼ିଯାଇଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ସାରା ବିଶ୍ୱରେ କେବଳ ଗୋଟିଏ ପ୍ରଶ୍ନ ଏବେ ଅସ୍ଥିର କରିଛି, କେବେ ଏହି ମହାସଙ୍କଟରୁ ମୁକ୍ତି ମିଳିବ? ଏହି ଭିତରେ ଏବେ ଏକ ସଦ୍ୟ ରିସର୍ଚ୍ଚରୁ ଖୁଲାସା ହୋଇଛି କି କରୋନା ଭାଇରସ ମହାମାରୀ ପୁରା ବର୍ଷରେ ଅନେକ ଥର ନିଜର ଶୀର୍ଷକୁ ଆସିଯିବ ଏବଂ ପୁଣି କମିଯିବ। ଏହିପରି କରୋନାର ଲହର ବର୍ଷ ସାରା ଦୁନିଆକୁ ବିପଦରେ ପକାଇବ। ଜର୍ନାଲ ସାଇଣ୍ଟିଫିକ୍ ରିପୋର୍ଟରେ ପ୍ରକାଶିତ ଅଧ୍ୟୟନ ପତ୍ରରେ କୁହାଯାଇଛି କି ଥଣ୍ଡା ସମୟରେ ଅଧିକ ମାମଲା ଆସିବ ଏବଂ ଗରମ ସମୟରେ କମ୍ ମାମଲା ଦେଖିବାକୁ ମିଳିବ। ଭୂମଧ୍ୟ ରେଖା ପାଖରେ ଥିବା ଦେଶଗୁଡ଼ିକରେ କରୋନା ଭାଇରସର କମ୍ ମାମଲା ସାମ୍ନାକୁ ଆସିବ। ସେପଟେ ଯେଉଁ ଦେଶ ପୃଥିବୀର ଉତ୍ତର ଓ ଦକ୍ଷିଣ ଭାଗରେ ଥିବ, ତାକୁ ଅଧିକ କରୋନା ଭାଇରସ ମାମଲାରେ ଘାଣ୍ଟି ହେବାକୁ ପଡ଼ିବ। ଗବେଷକମାନେ 117 ଦେଶର ଆକଳନ ଆଧାରରେ ଏହି ଅଧ୍ୟୟନ ପ୍ରକାଶିତ କରିଛନ୍ତି। ଏହି ଅଧ୍ୟୟନ ସମୟରେ ଏହା ଜାଣିବାକୁ ଚେଷ୍ଟା କରାଯାଇଛି କି କୌଣସି ଦେଶର ଅକ୍ଷାଂଶ ରେଖାରେ କରୋନା ଭାଇରସ ମାମଲାର ସଂଖ୍ୟା ଉପରେ କ'ଣ ପ୍ରଭାବ ପଡ଼ୁଛି। ଏହି ଅଧ୍ୟୟନ Heidelberg Institute of Global Health, Germany O Chinese Academy of Medical Science କରିଛନ୍ତି। ଏଥିରୁ ଜଣାପଡ଼ିଛି କି ପୃଥିବୀର ଭୂମଧ୍ୟ ରେଖାରୁ ଏକ ଅକ୍ଷାଂଶ ରେଖା ବଢ଼ିବା ଦ୍ୱାରା 10 ଲକ୍ଷର ଲୋକଙ୍କ ଉପରେ 4.3% କରୋନା ଭାଇରସ ମାମଲା ବୃଦ୍ଧି ହୋଇଥାଏ।